ପରିଚୟ ଧନୁର୍ଜୟ ପଲାଇ। ମୁଁ ମୋ ବିସିଆଇ ସ୍କୁଲ ଏଡ଼ତାଲେ ମୋ ସ୍କୁଲ ଅଭିଯାନର ପ୍ରେସିଡେଣ୍ଟ। ଅଭିଯୋଗ ଆଜ୍ଞା, ଏଇ ଯେଉଁ ଫଳକଟି ଆପଣ ଦେଖିଲେ, ଆପଣଙ୍କୁ ମୁଁ ଦେଖାଉଛି, ଏ ବ୍ୟୁଟିଫିକେସନ୍ ନାଁରେ ଗୋଟେ ସ୍କୁଲରେ କାମ ହେଉଛି, ଯେ କାମ ମୁଁ ଏବେ ଏପର୍ଯ୍ୟନ୍ତ ଜାଣିପାରିନି। ମୁଁ ଜାଣିଲା ପରେ ମୁଁ ବିଡ଼ିଓ ମହୋଦୟଙ୍କୁ ଅଭିଯୋଗ କରିଛି ଏବଂ ଲିଖିତ ଆକାରରେ ଜଣାଇଛି ଗ୍ରାମବାସୀ ତରଫରୁ। ଆଉ ଇଏ କାମ କେବେ ଆରମ୍ଭ ହେଇଛି ଏବଂ କେବେ ଶେଷ ହେବ, ତାର ତାରିଖ ଜଣାଇନି। ଏ ବ୍ୟୁଟିଫିକେସନ୍ ନାଁରେ 9 ଲକ୍ଷ ଟଙ୍କା ଲେଖି ଏକୁ ହଡ଼ପ କରିବା ପାଇଁ ଏ ଯୋଜନା ଚାଲିଛି ଏବଂ ଏହାର କୌଣସି ଯୋଜନା ନାହିଁ, ସରକାରଙ୍କର କୌଣସି ଯୋଜନା ନାହିଁ। ଇଏ 2024-25ର କାମ, କିନ୍ତୁ 25 ମସିହା 2025ର ଆଜି ଏପ୍ରିଲ 3 ତାରିଖ ହେଲାଣି, କାମ ଏବେ ଆରମ୍ଭ ହେଉଛି। ଆପଣମାନେ ଦେଖିଛନ୍ତି। ଆପଣ ମାଧ୍ୟମରେ ମୁଁ ଜଣାଉଛି ବିଡ଼ିଓ ମହୋଦୟଙ୍କୁ ଏବଂ କଲେକ୍ଟରଙ୍କୁ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏ ଯୋଜନା କେମିତି କିଏ ଦେଇଛି, ଏକୁ ତୁରନ୍ତ ବନ୍ଦ କରାଯାଇ ଏ ସ୍କୁଲକୁ ଆହୁରି ଉନ୍ନତିମୂଳକ କରିବା ପାଇଁ ଯୋଜନା ଦିଅନ୍ତୁ। ଏବଂ ଇଏ ଗୋଟେ 5T school, ଏ ଯୋଜନା 5T ମାଧ୍ୟମରେ ହେବାର ଥିଲା। ସେ କାମ ଯେଉଁ ବ୍ୟୁଟିଫିକେସନ୍ 5T କାମ 68-69 ଲକ୍ଷ ଉଠେଇକି ହଡ଼ପ କଲେ। ପୁଣି ଗୋଟେ ବର୍ତ୍ତମାନ କାମ ପରି ଗାଁରେ ଅନ୍ୟ ଜାଗା ଥିଲେ ମଧ୍ୟ ଏଇ ସ୍କୁଲକୁ ଗୋଟେ ଇଏ ସ୍ଥାନାନ୍ତରିତ କରି ତାକୁ ହଡ଼ପ କରିବା ପାଇଁ ଏମାନେ ଚେଷ୍ଟା ଚଲେଇଛନ୍ତି। ଏବଂ ମୁଁ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଜଣାଉଛି ଯେ ଏହାକୁ ତୁରନ୍ତ ପ୍ରଶାସନଙ୍କ ପାଖରେ ପକାଇଲେ ମୁଁ ଆପଣଙ୍କ ପାଖରେ ଚିର ଋଣକୃତ ହେଇ ରହିବି।